ଶାନ୍ତି ପ୍ରଦାହିନୀ, ସନ୍ତଜନ ପାଳିନୀ ଶାନ୍ତି ପ୍ରଦାହିନୀ, ଓ ଶକ୍ତି ସ୍ୱରୂପିଣୀ କଷ୍ଟ ସହାରିଣୀ, ଶଙ୍କର ଭବାନୀ ଗିରି ରାଧା କୁମାରୀ, ଶଙ୍କର ଭବାନୀ ଗିରି ରାଧା କୁମାରୀ, ଓ ସାରଳା ମଙ୍ଗଳା ବିମଳା ଗୌରୀ, ଓ ସାରଳା ମଙ୍ଗଳା ବିମଳା ଗୌରୀ, ଓ ତଚରଣେ କରୁଛି ଭଗବତୀ, ଆଉ ତଚରଣେ କରୁଛି। ପ୍ରଥମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ଓ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ଓ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପର୍ବତରାଜ କନ୍ୟା ପାର୍ବତୀ ତ ନାମ, ପର୍ବତରାଜ କନ୍ୟା ପାର୍ବତୀ ତ ନାମ, ଓ ପଦକୁ ପଦ ଦେଉଥିବୁ ମିଶାଇଣ, ଓ ପଦକୁ ପଦ ଦେଉଥିବୁ ମିଶାଇଣ, ଓ ତପ ପାଦ ଦିଅ ସ୍ଥାନ ଭଗବତୀ, ଆଉ ତପ ତତେ ଦିଅ ସ୍ଥାନ। ସକିତା ସାଚରି ଭୈରବୀ ବିଜୟା, ସକିତା ସାଚରି ଭୈରବୀ ବିଜୟା, ଓ ଚଞ୍ଚଳା ଚଳ ପ୍ରଙ୍ଗି ଚନ୍ଦ୍ରମୌଳି ଜୟା, ଚଞ୍ଚଳା ଚଳ ପ୍ରଙ୍ଗି ଚନ୍ଦ୍ରମୌଳି ଜୟା, ଓ ଚାମୁଣ୍ଡା ଦ୍ରପହାରି ଚାରୁ ଚନ୍ଦ୍ରବାସା, ଓ ଚାମୁଣ୍ଡା ଦ୍ରପହାରି ଚାରୁ ଚନ୍ଦ୍ରବାସା, ଓ ଚାଇନା ଛତ୍ର କରେ ନାସିଲୁ ମହିଷା, ଆଉ ତ ଚରଣ କରୁଛି ଆଶା ଭଗବତୀ, ଆଉ ତ ଚରଣ କରୁଛି ଆଶା। ତମେ ଟିକେ ଶାନ୍ତ ହେଇକି ରୁହ। ହଉ ମା ହଉ, ତମେ ଟିକେ ଶାନ୍ତ ହେଇକି ରୁହ, ତାଙ୍କର ଟିକେ କାମ ଚାଲିଛି। ମା ଧର।
ମା ପାଖକୁ କିଛି ଆସୁଛ ମା, ତମେ ତ ଦୂରରେ ରହିବ।
କୁଆଡ଼େ ହେଇଛି ଏ?
ମା, ତମେ ଟିକେ ଦୂରରେ ରୁହ। ହଁ, ହଉ ମା, ସବୁ ଗାଁର ମଙ୍ଗଳ ହବ ନା?
ହଁ, ମଙ୍ଗଳ ହବରେ।
ମଙ୍ଗଳ ହବ। ଦାତାର,
ମନସ୍କାମନା ପୂର୍ଣ୍ଣ ହବ।
ଗ୍ରାମର, ମୋ ନିଜର
ଗ୍ରାମରେ ବି ହବ, ତମର ବି ହବ।
ହବ। ହେଲେ ଯଦି ସବୁ ହବ, ସବୁ କହିଲେ ହବ, ହେଲେ ଆର କେ ପାଇଁ ହଉନି ମା?
ଆ ଘରଟା ତ ସୁରାଟରେ ରହୁଛି, ଇଏ ତ ଗାଁରେ ରହୁଛି। ଦଣ୍ଡ ନାଚ ଲଗେଇଲେ କ'ଣ ପିଲା ହେଇଯିବ ଏଇଟା?
ତମେ କହିଲ ହବ ବୋଲି କହିଲ, ହେଲେ ସେଥିପାଇଁ ମୁଁ ପଚାରିଲି, କାହିଁ ତମେ ଅକର୍ମ କର୍ମ ନାହିଁ, ତମେ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାର। ହେଲେ ଆର ଗୋଟେ ଝିଅର ମନସ୍କାମନା ପୂର୍ଣ୍ଣ କର।
ହେଲେ ମୋ ପାଖକୁ ଆଣିବାକୁ ପଡ଼ିବ।
ହଁ, ଠିକ କଥା ମା, ତମର ବଚନ ମଧ୍ୟ। ହଁ, ତମ ପାଖକୁ ଆସିଲେ ତମେ କରିବ। ହଁ, ଠିକ କଥା। ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ହେଲେ ଆଉ କଣ ଅସୁବିଧା ଅଛି କି ମାର?
ଆଉ କିଛି ଅସୁବିଧା ନାହିଁ।
ହଁ।
ଆର କ'ଣ ପାଇଁ ହେଇନି ହେଲେ ଇଏ ଛେନା ଗଜା ଦେବି ବୋଲି କହିଥିଲା।
ହଁ। ଓ, ଛେନା କଜା।
ଆ ମା ଶୋଇଥିଲା ମୋ ପାଖରେ।
ଓ, ଆଉ ମା ତମ ପାଖରେ ଶୋଇଥିଲା ନା ମା? ଇଏ ମଧ୍ୟ ଶୋଇଥିଲା, ଇଏ ମଧ୍ୟ ସହି ବୋଲି ମାନସିକ କରିଥିଲା, ବୁଝିଲ?
ହଁ,
ହେଲେ ଏତେବେଳେ ପର୍ଯ୍ୟନ୍ତ ସହିନି।
ଶୋଇନି ଆହୁରି,
ହେଲା, ସହନି ଗୋଟା ସରିନି କାମ, ତେଣୁକରି ମା ଆଉ
ଫଳ ଫଳିନି।
ହେଲେ ସେଥିପାଇଁ ତାଙ୍କର ଫଳ ଫଳିନି। ହେଲା, ଆଉ କଣ ମାଗୁଛ ମା? ପଳେଇଲା, କିଛି କହିପାରିବେନି ମା। ଇଏ ସବୁବେଳେ ହସୁଛି କଣ?
ହସ କୋଳି ଦିଆହେଇଛି ରେ।
ଅ ହସ କୋଳି ଦେଇଛ?
ହଁ, ମୋ କୋଳି ନେଇଯାଇଛି।
ହଁ, ତମର କୋଳି ନେଇଯାଇଛି। ହଉ,
ମୁଣ୍ଡିଆ ମାରେ।
ହଁ ମା, ହଉ, ହଁ, ଆସ ଆସ, ତମେ ଟିକେ ଆସ ମା। ଆରେ ଆକୁ ସ୍ୱାମୀ ବର ଲାଗୁନି, ଆସ ମା, ବୁଝିଲ? ଏ ଟିକେ ବିବାହର ହେଇପାରୁନି ଟିକେ।
ହେଇପାରୁନି।
ନାଇଁ।
ଆର ଯୁଗ ଫିଟିନି ଆହୁରି।
ଆର ଫିଟିନି।
ନା, ସିଲ୍ ଫିଟିନି।
ମାନେ ରାସ୍ତା ସଫା ହେଇନି।
ନା, ହେଇନି ସଫା।
ତୁଟା ଭୋଜି ଭାସିରେ ହବ କି ମା?
ବୁଝି ବାସିରେ ହବ।
ମା, ଏବେ ଯଦି ହବ କର ମା।
ଅକ୍ଷୟ ସଫା କରିବ ରେ ମୋ ପୁଅ।
ରାସ୍ତା ସଫା କରିବ।
ହଁ, ଅକ୍ଷୟ ସଫା କରିବ।
ହଁ, ହଉ ମା, କଣ କଦଳୀ କାମରେ ଲାଗୁଛି କି ମା?
ଲାଗିବ। ଏଟା ବାପାର, ଏଟା ବାପାର କଦଳା।
ବୋଲେ
ଅକ୍ଷୟର।
ଅକ୍ଷର କଦଳୀ ବୋଲେ କାମ ମଧ୍ୟ ସେମିତି ଅକ୍ଷୟ ହବ। ହଁ, ହେଲା, ସେଥିପାଇଁ ଅକ୍ଷୟ ତୃତୀୟା ବୋଲି ମଧ୍ୟ ଗୋଟେ ଯୁଗ ଅଛି। ହେଲା,
ଏଟା ଦାନ୍ତ ନ ଲଗେଇ ଖାଇବାର ଅଛି। ଏଟା
ପୁଣି ଦାନ୍ତ ନ ଲଗେଇକିରି ମା, ସେଇଟା ଦାନ୍ତ ତ ଲାଗିବ ଆଗା
ନ ଲଗେଇ ଢୁକିବାର ଅଛି।
ମା, ରାତ୍ର ଦୁଶିବନି ଅନ୍ଧାରରେ।
ଦିନରେ ଖାଇବ, ରାତିରେ ନାଇଁ ନା।
ଏମିତି କି ହେଲେ ମା? ଏ ହଉ, ଦାନ୍ତ ନ ଲାଗିକିରି ଖାଇବ। ହଉ, ଆଉଛୁ ଆଉଛୁ, ସେପଟେ ଆସୁଛୁ। କାହିଁ ଚାଲିଲ ଢୁଲିଆ, ସେପଟୁ ଚାଲିଲେ ଟିକେ। ହଁ, ଏ ଢୁଲିଆ, କାହିଁ ଡେଇଁ ଡେଇଁ ଯାଉ ତ ମହାପୁରୁ। ହଁ, ଉଳା ପକା, ଉଳା ପକା। ହଁ, ଚାଲ। ହ୍ୟାଲୋ ମା, ମା, କାହିଁ ତୁ ଆସିଛୁ? କାହିଁ ତୁ ପ୍ରଶ୍ନ ସମାନ ହଉନୁ?
ଡାକ୍ତର ଡାକରେ।
ହଁ, ଦାତାକୁ ଡାକିବି। ଏଇଠୁ ଦାତା କିଏ? ହଁ, ଦାତା ଇଏ। ହଁ, ଏମିତି ହେନା ଡାକିବି। ଓହୋ, ହଉ, ଆସ ଆସ। ହଁ, ତମେ ମହାପ୍ରଭୁ ସହଣିକ କରିଥିଲ? ହଁ, ଆଙ୍କ ପାଖରେ ସହଣିକ କରିଥିଲ?
ଲାଗୁଛି ଆଙ୍କ ଭଉଣୀ ହେଇଥିବ ବା, ଇଏ ନାଇଁ ତ।
ହଁ ହଁ ହଁ, ଆଙ୍କୁ ଦେଖିବା ପାଇଁ ମାନସିକ କରିଥିଲ। ହେଲା ମହାପ୍ରଭୁଙ୍କ ଦର୍ଶନ। ହଁ ହଁ ହଁ, ହେଲେ ମା, ଆଉ କ'ଣ କହୁ? ପୁରା ଦାତା ଆସିଛନ୍ତି, କ'ଣ ଦେବି ବୋଲିଥିଲା ମା? ସମାନେ ସମାନେ କୁହ ମା।
ତୁ କଳା ଦେବା, କଳା ଦେବା ଦେବି ବୋଲୁଥିଲୁ। କଳା ପୂଜା ଦେ ଦେ, କାମ ହେଇଯାଇଛି ରେ, ହେଇଛି। ତୁ ଯାଇଥିଲୁ ବାଟ ପଞ୍ଚାୟତ କି ଆ ପାଖକୁ? ହଁ, ହେଇଯାଇଛି, କାମ ହେଇଯାଇଛି। ହଁ।
ହେଲେ ତାଙ୍କୁ ଧରିକି ଯିବ। ହଁ ହଁ, ହଉ ହଉ। କାହିଁ ଢୁଲ ପଡୁ?
କଳା ପୂଜା ଦେ।
ହଉ ହଉ, ତୁ ତ ମୁଣ୍ଡିଆ ମାରିଦିଅ ପଳ। ହଉ ହଉ ହଉ, ହଁ ହଉ ହଉ। ହେ ମହାପ୍ରଭୁ ସନ୍ତୁଷ୍ଟ କର। ହେ ଧର୍ନ ମହାପ୍ରଭୁ। ହଁ, ତମେ ଧର୍ନ ଆଗ। ହଁ, ମହାପ୍ରଭୁ ଯିବେ। ଅ ମହାପ୍ରଭୁ ଜୁହାର କରିବ। ହଁ, ଶେଷ ନମସ୍କାର। ହଁ ହଁ, ମା ମୁଣ୍ଡିଆ। ଦାନ୍ତରେ ତିରଣ ଧରିକି ତାଙ୍କ ଚରଣରେ। ହଁ, ହଉ ମା। ହଁ, ଦେଖ, ସବୁ କାମ ହବ ତମେ ତମର ମାର। ହଁ ହଁ ହଁ, ହଉ ହଉ, ହଁ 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 ହଁ, ହଉ ମା, ହଉ। ହଁ ହଁ, ହଉ, ହଁ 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 ହଁ, ହଉ। କାହିଁ ଢୁଲିଆ ପକେଇଲୁ? ଏ ଢୁଲା, ହଁ। ଏ ଡାକୁଆ, ଏ ଡାକୁଆ, ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ହବ। କାହିଁ ସେ ବ୍ରାହ୍ମଣମାନଙ୍କୁ ଡାକିଲୁ? ହଁ, କାହିଁ ବ୍ରାହ୍ମଣମାନଙ୍କୁ ବସା, ଏଠି ପ୍ରତିଷ୍ଠା କାମ ଆରମ୍ଭ କରିବା। ହଁ, ବସ ବସ। ହଁ, ଏଇଠି ବସ, ଏଇଠି। ଆଜ୍ଞା, ମହାପ୍ରଭୁ ପ୍ରତିଷ୍ଠା କାମ ଆରମ୍ଭ କରିବ। ହଁ, ଏ କିସ ପାଳ ବାଗ କିସ କାନରେ ବାନ୍ଧିଲ? ଏଇଟା କୁଶ।
ଆମର ଆମ ଲୁଗା ବସେଇ।
ହଁ, ମତେ ଆଖିକି ପାଳ ଭଳିଆ ଦେଖାଯାଉଛନ୍ତି ସତ କି?
ହଁ।
ଏଇଟା କୁଶ।
ହଁ ହଁ, ହେଇଥିବ କଣ, ତମକୁ ଦେଖାଯାଉନି କି?
ହଁ, ହେଇଥିବ ନହେଲେ। ହେଲେ ବିଷା ଆଙ୍ଗୁଠିରେ କୁଶ ବାନ୍ଧିବ,
ବିଶି ବିଶିଆ ମହାପ୍ରଭୁ,
କାନରେ ବାନ୍ଧିଲେ
କାନ କାନିଆ ମହାପ୍ରଭୁ, କର୍ଣ୍ଣ କନ୍ୟା ମହାପ୍ରଭୁ।
କର୍ଣ୍ଣ ମନ୍ତ୍ର।
ହଁ।
ଖାଲି ବାକ୍ୟ ଆରମ୍ଭ ହବ।
ହଁ।
କାହିଁ ଆରମ୍ଭ କଲ?
ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା, ଶଙ୍କିରେ ପାଣି।
ହଏ ମହାପ୍ରଭୁ, କଣ ମନ୍ତ୍ର ଏଇ ପ୍ରକାର?
ହଁ। ହଁ।
ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା, ଶଙ୍କିରେ ପାଣି।
ଲିଆ ଚକଟା ଲାଗି ଯାଇଥିଲା।
ଉତ୍ତର ଡିଗି ଡିଗି ଚା, ପଶ୍ଚିମେ ମେଣ୍ଡି ମିଳା।
ମୀରା।
କୃଷ୍ଣ ଚରିତ୍ର ବୋଲେ ଆଇଲା ବେଳେ ଦେଖିଥିଲ, ସେଥିପାଇଁ ବାନା ଉଡୁନି। ହେଲେ ଏଇ ମନ୍ତ୍ରରେ ପ୍ରତିଷ୍ଠା ହବନି।
ଆଉ ତମେ କଣ ଜାଣିଛ ନହେଲେ ବୋଲ, ଆମେ କାର୍ଯ୍ୟକ୍ରମ କରିଦଉ, ତମେ ମନ୍ତ୍ର ପଢ।
ଆମେ ଡାକୁଛୁ ହେଲା। କାହିଁ ତମେ ମନ୍ଦିର ପରିକ୍ରମା କର। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ବିଷ୍ଣୁ ମାଧ ମାଧହରି ସ୍ୱରಂ ଦିଶାସମନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିର ବାୟୁ ମଙ୍ଗଳ ଚନ୍ଦ୍ର ପୁଷ୍କର ବରୁଣ ଧର୍ମଦେବଗ୍ରହ ପ୍ରଦ୍ୟୁମ୍ନ କୁବର ସୁରଭି ଚୁନ୍ଦାମଣି କୌସ୍ତବ ଦୁର୍ଗା ଶ୍ୟାମା ସୁଭଦ୍ର ସୁଦୁର୍ବନ୍ତା ଯୋଗିନୀ ଯୋଗମାୟା କାବରୀ ସରସ୍ୱତୀ ମନ୍ଦତନୟା ଚନ୍ଦ୍ରରେଣୁକା ସିପ୍ରା ଭଗବତୀ ମହାସୁର ଚିତ୍ରକଳା ଗଣ୍ଡୁକି ପୂର୍ଣ୍ଣଂ ପୂର୍ଣ୍ଣଜଳା ସମୁଦ୍ର ସହିତା କୁରୁବନ୍ତୁ ମଙ୍ଗଳଂ।
ଓମ୍ ଲକ୍ଷ୍ମୀ ବିଲ୍ୱବନ କଦମ୍ବ କୁସୁମ ଦିବ୍ୟାଙ୍ଗନା କୁଞ୍ଜର ତଥା ସକରେ ଭୂଚର ଧର ତତ୍ର ମେଘତାମର ଶଙ୍ଖ ପଦ୍ମରନ୍ଧ୍ର ଗମନେ ସିଂହାସନ ଗୋକୁଳ ସପ୍ତସିତ କୁର୍वन्तु ते ମଙ୍ଗଳଂ। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ସର୍ବବିଘ୍ନ ପ୍ରସନ୍ନ। ଓମ୍ ନମଃ ଗଣେଶ ବିଘ୍ନାଶ ବରଦାନନ୍ଦନ ପ୍ରଭ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦ ଭବାନ୍। ଏକଦନ୍ତଂ ମହାକାୟଂ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦରଂ ଜପିଟଂ ବିଘ୍ନନାଶ ବିନାୟକଂ ବ୍ରହ୍ମଂ ଚନ୍ଦ୍ରଗଣାଧ୍ୟକ୍ଷଂ ବାଲଚନ୍ଦ୍ର ଗଜାନନ ନାମ ଦ୍ୱାଦଶକଂ ଦୈବତ ପଠନ ପରାଦଶତି ସର୍ବ ପାପ ବିନାଶାୟ ଗଣାଧିପତ୍ୟ ନମଃ। ଆହେ ମହାଦେବଙ୍କ ପାଟ ଭଳିଆ ଦେଉଳ ପ୍ରତିଷ୍ଠା ହେଇଗଲା, ରାତିକି ଅନ୍ନ ଯଜ୍ଞ ବାକି ଅଛି, ସବୁ କାମ ସାରିବାକୁ ପଡ଼ିବ। ଠିକ ଅଛି। ଆହେ ଋଷିପୁତ୍ରେ, ତମେ ମଣିମାଙ୍କର ହୁକମ ହେଲା ଦଣ୍ଡ ସସରା ଉଠ। ଆହେ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡ଼େ ଆସିଲ?
ହଁ, ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିବା ପାଇଁ।
ହଁ
ତେବେ ମଣିମାଙ୍କର ହୁକମ ହେଲା ତାଙ୍କର ଜମି ଖଣ୍ଡକ ଯୋଉ ପଡ଼ିଆ ଅଛି ତା ବିଲ ଭାଙ୍ଗି ଦିଅ।
ହଁ,
ଏ ବେପାରୀ ମାନେ,
ଯୋଉଠି ଦେଖିଲେ ଗୁଡ଼େ ଗୁଡ଼େ ହାଣ, ଯୋଉଠି ଦେଖିଲେ ଗୁଡ଼େ ଗୁଡ଼େ ହାଣ।
ହଁ,
ମୋ ନାଁ ହେଲା ବେପାରୀ ପାଣ।
ଯୋଉଠି ଦେଖିଲେ ଗୁଡ଼େ ଗୁଡ଼େ ହାଣ।
ହଁ
ତମେ ଏକା ବେପାରୀ କି? ତମେ ଏକା ଭଲ ବେପାର କରୁଛ କି?
ହଁ ହଁ, ଆମେ ଆଗ ଭଲ ବେପାର କରୁଛୁ।
ତୋ ପାଣ ପିଲା କି?
କି ତମେ ପାଣ ପିଲା କି?
ଆଉ ସେ ପାଣ ଗୁଡ଼ା ଏକା ଆଣି ଧରୁଛନ୍ତି ବଳଦ ହାଟରୁ।
ଓ ପାଣ ଅଣା ଆଣିଥାଉଛନ୍ତି।
ହଁ,
ମୁଁ ତମେ ପାଣ ପିଲା ପରା ବୋଲି ବୋଲୁଥିଲି।
ନାଇଁ ନାଇଁ, ସେ ପାଣ ପିଲା ଏକା ଆଣୁଛି, ବେପାର କରୁଛି।
ଆମେ ଭଲ ବେପାରୀ।
ହଁ, କାଇଁ ଇଆଡ଼େ ଆଣିଲୁ, ଦେଖିବା ବଳଦ, ବଳଦ ଦେଖିବା।
ହଁ, କଣ ଦେଖିବ? ଭଲ ଦେଖିବ।
ହଁ,
ଓହୋ, ଆଣୁଛି।
ଏ ପାଣ ପିଲା,
ହଁ,
ତୁ ଦିହଳ ଜାଗା ଆଣିଛୁ,
ଏଠି ଦେଖ, ବଲଦରେ ଦେଖ, ଗୋଟେ ବଲଦରେ ଦେଖ,
ଏଟା କିଛି ଖଲିଆ ନା ସର୍ବଣା ଅଛି ପରା?
ବଲଦରେ ଦେଖ, ଗୋଟେ ଟେକୁଛି।
ମତେ ଦଉନି, ଲୋକକୁ ଦେଖ।
ଟିକେ ନୁହିଁକିରି ଦେଖ, ନୁହିଁକିରି ଟିକେ ଦେଖ।
ହଁ, ନୁହିଁକିରି
ହଁ,
ମତେ ନୁହିଁକିରି ଦେଖିବାର ହବନି।
ଆଉ ନହେଲେ ତମେ କାହାକୁ ଡାକ, କିଏ ଦେଖିବ।
ହଁ, ନୁହିଁକିରି ଦେଖିଲେ ଏକା ହବ।
ହଁ, ତମର କାହାକୁ ଡାକ, ଖଲିଆ କି ସରବଣା ଜାଣିବ କେମିତି?
ହଁ, ଖଲିଆ ସର୍ବଣା ସବୁ ଥିବାର ଅଛି, ହେଲେ ଭଲ ଦେଖିବା।
ହଁ ହଁ ହଁ, ଦେଖ।
କାଇଁ ବୁଲେଇକିରି ଆଣିଲୁ? ହଁ, ଏ ଢୋଲିଆ।
ଭଲ ବିକିବୁ କି?
ହଁ, ବିକୁ, ପଇସା ଦେଲା ଆଗେ ଦେଖେଇବାକୁ ଆଣିଛୁ, ବିକୁନ ଯେ।
ହଁ।
ଦେଖେଇ ଧରି ପଳୁ, ବିକୁନ ଯେ।
ଅରେ।
ହଁ।
ମହାବୀରର ପଇସା ପତ୍ର ନାହିଁ।
ନହେଲେ କାଉ ମାଗିକିରି ଆଣ। ଆମେ କେମିତି ଚଳୁ? ପିଲା ମାଇପ କେମିତି ପୋଷୁ? ତମକୁ ମାହାଳିଆ ଦେଇଦେଲେ।
ଓ, ପିଲା ମାଇପ ପୋଷିବା ପାଇଁ
ଆଉ ପିଲା ମାଇପ କେମିତି ପୋଷୁ?
ନାଇଁ, ପାଣ ପିଲା ଟିକେ ଚାଲାକି ଏକା।
ହଁ।
ତମକୁ ବଣା ଦିଆ ହେଇଥିଲା।
କାହାକୁ ଦେଇଥିଲ?
ତମ ଘରେ।
ତମ ଘରେ ଦେଇଥିବ।
ନାଇଁ, ତମ ଘରକୁ ଯାଇଥିଲି।
ଆଉ ତମ ଘରେ କାହାକୁ ଦେଇକିରି ଆଇଥିବ ନହେଲେ।
ହଁ, ଘରକୁ ଯାଇ ମାଗିବାକୁ।
ହଁ।
ହେଲେ ତମକୁ ଦେଇନାହାନ୍ତି।
ତମ ଘରେ ଯାଇକି ମାଗିଦିଅ, ଯାଉ ଦେଇଛ।
ନାଇଁ, ବଲ୍ଲ ଆଣିବ ବୋଲି ବଣା ଦିଆ ହେଇଥିଲା।
ହଁ, ବଣା ଦେଇଥିଲ, ଯାଉ ଦେଇଥିଲ, ତାକୁ ଡାକ, ସେ ତମକୁ ବଳଦ ଦବ।
ହଁ, ତାକୁ ଡାକିବାକୁ ପଡିବ।
ହଁ।
ହଉ, ଡାକୁଛି କି?
ହଁ, ଡାକ।
କେ କାର୍ଯ୍ୟ, ଏ କାର୍ଯ୍ୟ କାଇଁ କୁଆଡ଼େ ଗଲା କାର୍ଯ୍ୟ? କେ କାର୍ଯ୍ୟ ତ ତାକୁ ଭଲ ବଣା ଦିଅ ବୋଲି ତମେ ପଇସା ଧରିକି ପଳେଇଛ। ସେ କହୁଛି ପାଣ ପିଲା ଆସନ୍ତି।
ଏଡା ସାର୍, ଏଡା ସାର୍।
ହେ ପାଣ।
ହଁ।
ଦେଖିଲ, ଡାକିଲୁ ତଡ଼େଇ ପଳେଇଲା।
ଆଉ ନା ଇଆଡ଼େ।
ସବୁ ପଇସା ନେଇଯାଇଛି।
କିଏ ନେଇଛି?
ପାଣ ପିଲା।
କୋ ପାଣ?
ଆମର କାର୍ଯ୍ୟ ନେଇକି ଦେଇଛି।
କୋ କାର୍ଯ୍ୟ? ତାକୁ କାର୍ଯ୍ୟ ଡାକନ୍ତି ମୋ ପାଖକୁ।
ତମେ ଇଆଡ଼େ ଆସ।
ଆରେ ଆରେ।
ହଁ।
ଆସ ଆସ।
କୁଆଡ଼େ?
ବଳଦ କିଣିବି ମୁଁ, ଆସ।
କିଣିବନି?
ଆସ ଆସ, ପଇସା ନିଅ।
ଦିଅ।
ହଁ ରେ।
ହଁ।
କେତେ ପଇସା?
କେତେ ପଇସା କହୁଛ?
ଆମ ଭାଇନାକୁ ଡାକି, ସଡୁ ଭାଇନାକୁ, ସିଏ କହିବ।
3 କୋଟି 5।
ମୁଁ ଭଲ ଖାଲି ବୁଲେଇବି।
3 କୋଟି 5।
ଆମ ସଡୁ ଭାଇନା କହିବ ରେଟଟା।
କାଇଁ ତୋ ସଡ଼ୁକୁ ଡାକିଲୁ।
କାଇଁ?
ଏ ସଡୁ।
କଣ ଭାଇନା?
ରେଟ୍ ପଚାରୁଛନ୍ତି କୁହ।
କାହାର ତୋର ରେଟ୍ ନା କାହାର ରେଟ୍?
ଏ ପାଣ।
ରେଟ୍ ନାଇଁ, ବଲଦ ରେଟ୍।
ଆରେ।
ହଁ।
ଏ ଦିଟା ବଳଦ କେତେ?
ହଁ।
କେତେ ପଇସା?
କାଉ ତମକୁ ମିଶେଇ ନା କଣ?
ନା, କେତେ ଟଙ୍କା ଏ ହଳଟା?
ସେ ହଳଟା?
ହଁ।
145 ଟଙ୍କା।
ଭଲ ଅଛି ରେଟଟା। ଆଉ ଏଇଟା?
ଏଇଟା?
ହଁ।
ଟଙ୍କା 25। ଟଙ୍କା 25।
ମିଶେଇଲେ କେତେ ହେଲା?
ମିଶେଇଲେ 809।
ଆମେ ପାଣ ପିଲା ହିସାବ ସିନ୍ଦିଆ ଜଣା।
ହଁ ରେ।
ହଁ।
ଠିକ ଅଛି।
ହଁ।
ଯଦି ବଳଦ ଚାଲିଲା ତାହେଲେ ବଣା ଦେବି।
ହଁ। ହଁ।
ତମର କୋ ଗାଁ କି?
ଆଗେ ବଣା ଦବ।
ଆମର ବଡ଼ଖେମଣ୍ଡି।
ହଁ।
ବଡ଼ଖେମଣ୍ଡି।
କୋ ଗାଁ ପାଖରେ?
କେଟା ମିଳେ?
ହଁ।
କୋ ଗାଁ କାଉରି କେଟା ମିଳେ?
କଣ ହେଲା କି?
ହଁ, ବଲଦ ଆମେ ବିଲରେ ଚଲେଇ ଦବୁ ବୋଲେ ତ ବଣା ଦଉନ, ପଇସା ଦଉନ।
ନା ନା, ବଣା ଦିଆହବ।
କିଛି ନାହିଁ। ପଇସା ଦିଅ।
କିନ୍ତୁ ବଳଦର ଚାଲି ଦେଖିରି, କାହିଁକିନା ବଳଦ ସର୍ବଣା ଦାନ୍ତ ଅଛି ନା ନାହିଁ, ଉଚ୍ଚ ସମାନ ମିଶୁଛି କି ନାହିଁ।
ଦିଅ। ଦେଖ, ଖଲିଆ ଦେଖ। ଖଲିଆ ଦେଖ, ଖଲିଆ ଦେଖ।
ଆରେ।
ହଁ।
ମୁଁ ବାନ୍ଧି ଆଣୁନ।
ନାଇଁ, ତମେ ବାନ୍ଧନ, ବଣା ଦିଅ, ତାପରେ ବାନ୍ଧିବ। ଦେଖ, ଉଚ୍ଚ ମିଶି ଦେଖ।
ହଉ ଚାଲ।
ନାଇଁ, ବଣା ଦିଅ।
ହଉ, ଆଗେ ବଳଦ ବାନ୍ଧ ତାପରେ।
ନାଇଁ ନାଇଁ, ଆମେ ବାନ୍ଧି ପାରୁନୁ।
ନହେଲେ ଆମେ ବାନ୍ଧିବୁ।
ହଁ, ନାଇଁ, ତମେ କେମିତି ଦେଇଦବୁ ଆମକୁ? ଆମ ପିଲା ଭାଇ ତମେ ରଖିବ କି? ଆମ ପିଲା ଭାଇ ତମେ ରଖିବ?
ହଁ ହଁ, ଚାଲ ଚାଲ।
ଦିଅ।
ହଁ।
ଏ ଗଡ଼ିଆ ବଳଦ ଆଗେ ଆଣିଛି। ଏ ପାଣ।
ନାଇଁ ନାଇଁ, ଦିଅ।
ବଳଦ ଦେଉଟା ବୁଲୁ।
ହଁ, ତମେ ଦେଲେ ଆଜ୍ଞା ଆମେ ବୁଲୁ। ଆମେ ବଲଦ ଉଠିବନି ନହେଲେ। ଜାଣି ଦଉଛି, ସାହୁଆରୁ ପଇସା ନ ମିଳିଲେ ବନ୍ଦ ଜାଣି ଦଉଛି।
ହଁ, ମୁଁ ନହେଲେ ସେ ବଳଦ ସିଆଡ଼ୁ ଆଣିବି।
ହଁ, ଦେଖିବା କେମିତି ଆଣିବ ତମେ ବଲଦ। ଆମ ବଲଦ ମୁଣ୍ଡିଆ ମାରି ଗଡ଼େଇ ଦବ ନା।
ବଲଦ ଏଇଟାରେ ବସେଇ ଦିଅ ଆଉ ଡେଇଁ ମାରି।
ଆରେ।
ହଁ।
କଣ ତମେ ଆଜ୍ଞା ଗାଁରେ ବେପାରୀ କରିବ କି?
ହଁ, ଦେଖିବା କେମିତି ତମେ ବଲଦ ଡେଉଁଛି ଆଉ।
ସେପଟେ ସେ ହାଟରୁ ଆଣିଦେବି ବଳଦ।
ହଁ, ଆଣ ଆଣ।
ଆମ ବିଲ ଡେଇଁ ତମେ କେମିତି ବଲଦ ଆଣିଦବ ଦେଖିଆ।
କାଇଁ ଉଠିବି? ତୁ ଟିକେ ଉଠୁନୁ।